ଶ୍ରୋତାବନ୍ଧୁ, ଶୁଭ ସକାଳ। ଆଏଜ୍ ମଙ୍ଗଳବାର, ଇଂରାଜୀ ତାରିଖ 28 ନଭେମ୍ବର 2023। ଶ୍ରୋତାବନ୍ଧୁ, ଆମ ରେଡ଼ିଓ ସ୍ୱର ସଙ୍ଗମ 90.8 ଏଫ୍ଏମ୍ର ଗୁଡ୍ ମର୍ନିଂ ସିନାପାଲି କାର୍ଯ୍ୟକ୍ରମରେ ଆସୁନ୍ ଶୁନ୍ମା ସକାଳର ଖବର। ନୂଆପଡ଼ା, ଗତକାଲି ପବିତ୍ର ଗୁରୁନାନକ ଜୟନ୍ତୀ ଖରିଆ ରୋଡ ତଥା ଖଡ଼ିଆଲନେ ବହୁ ଆଡ଼ମ୍ବର ସହିତ ପାଳିତ ହେଇଯାଇଛେ। ଆଶୀର୍ବାଦ ଭିକ୍ଷା କରିଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଆମ ଓଡ଼ିଶା ନବୀନ ଓଡ଼ିଶା 5T ତରଫନୁ ଆମ ବ୍ୟାଙ୍କ ସେବା ଜାରି କଲା 5T ଓଡ଼ିଶା ସରକାର। 3400ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ CSP ପ୍ଲସ୍ ଶାଖା ରହିବା। 15 ଗୋଟି ବ୍ୟାଙ୍କିଂ ସେବା ଉପଲବ୍ଧ ରହିଛି ବୋଲି ସୂଚନା। ଗତକାଲି ଧର୍ମମାସ କାର୍ତ୍ତିକ ପୂର୍ଣ୍ଣିମା ଶେଷ ହୋଇଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସର ଥି ସୋମବାର ଦିନ ରତ୍ନସିଂହାସନଥି ମହାପ୍ରଭୁ ସୁନାବେଶ ତଥା ରାଜାରାଜେଶ୍ୱର ଦର୍ଶନରେ ଦର୍ଶନ ଦେଇଥିଲେ। 2 ଲକ୍ଷନୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିଥିଲେ ବୋଲି ସୂଚନା। ଗତକାଲି ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଅନ୍ୟାନ୍ୟ ଓ ସ୍ୱତନ୍ତ୍ର ଓଡ଼ିଆଙ୍କ ଗୌରବର ପ୍ରତୀକ ବାଲିଯାତ୍ରା ଆରମ୍ଭ ହୋଇଯାଇଛି ବୋଲି ସୂଚନା। ଆୟାରଲାଣ୍ଡର ସାହିତ୍ୟିକ ପଲ୍ ଲିଞ୍ଚଙ୍କୁ 2023 ବୁକ୍ର ସମ୍ମାନ। ତାଙ୍କର ପଞ୍ଚମ ଉପନ୍ୟାସ ପ୍ରଫେଟ୍ ସଙ୍ଗ ପାଇଁ ତାଙ୍କେ ଚଳିତ ବର୍ଷର ବୁକ୍ର ସମ୍ମାନ ମିଳିଛି ବୋଲି ସୂଚନା। ମାଲେସିଆରେ ଚାଲିଥିବା ଆମନ୍ତ୍ରଣୀୟ କନିଷ୍ଠ ହକି ପ୍ରତିଯୋଗିତାରେ ମିରୱାନ କପ୍ରେ ଓଡ଼ିଶା 17 ବର୍ଷରୁ କମ୍ ବାଳକ ଦଳ ଟାଇଟଲ ବିଜୟ ହାସଲ କରିଛି ବୋଲି ସୂଚନା। ଭାରତୀୟ ଦଳର ଓପନର ଶୁଭମନ ଗିଲ୍ ଗୁଜରାଟ ଟାଇଟାନ୍ସର ନୂଆ ଅଧିନାୟକ ଭାବରେ ନିଯୁକ୍ତି। ସେ 2024 ଆଇପିଏଲ୍ରେ ଦଳର ନେତୃତ୍ୱ ନେବେ ବୋଲି ସୂଚନା। ଶ୍ରୋତାବନ୍ଧୁ, ଆମର ଖବର ପ୍ରସାରଣ ଆଜି ଏତ୍କିନେ ସମାପ୍ତ ହେଲା। ଧନ୍ୟବାଦ।